ଏଣିକି ଟ୍ରେନ୍ ଯାତ୍ରା ହେବ ଆହୁରି ଆରାମଦାୟକ। ଟ୍ରେନ୍ରେ ଯାତ୍ରା କଲାବେଳେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବନି ଅସୁବିଧା। ବଦଳିବ ସ୍ଲିପର କୋଚ୍ର ରୂପ। ବଟନ୍ ଟିପିଲେ ଖୋଲିବ ଟ୍ରେନ୍ର ଗେଟ୍। ଏଭଳି ଅନେକ ନୂଆ ଅତ୍ୟାଧୁନିକ ସେବା ଯୋଗାଇଦେବ ସ୍ଲିପର କୋଚ୍। କାରଣ କେନ୍ଦ୍ର ସରକାର ଏ ଦିଗରେ ଏବେ ଅନେକ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବେ ଲୋକମାନେ ଟ୍ରେନ୍ରେ ଆରାମରେ ଯାତ୍ରା କରିପାରିବେ, ସେଥିପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଏହି ନୂଆ ଟେକ୍ନିକ୍ ଓ ଡିଜାଇନ୍ ଭାରତୀୟ ରେଲୱେର production unit integral coach factory ଏବଂ ମଡର୍ଣ୍ଣ କୋଚ୍ ଫ୍ୟାକ୍ଟ୍ରିରେ ତିଆରି ହେବ। ନୂଆ ଟେକ୍ନିକ୍ରେ 500 କୋଚ୍ ତିଆରି କରିବାର ଯୋଜନା ରହିଛି। ଏହି କୋଚ୍ ତିଆରି ହେବା ପରେ ଏଗୁଡ଼ିକ ପ୍ରିମିୟମ ଓ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ଲଗାଯିବ। ଆଉ ଧୀରେ ଧୀରେ ପୁରୁଣା କୋଚ୍ ବଦଳରେ ସବୁ ଟ୍ରେନ୍ରେ ଏହି ନୂଆ କୋଚ୍ ଲଗାଯିବ। ଏହି କୋଚ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ସବୁ ଗେଟ୍ ଅଟୋମେଟିକ୍ ରହିବ। ଏହାର ରିପୋର୍ଟ ଟ୍ରେନ୍ର ଗାର୍ଡଙ୍କ ପାଖରେ ରହିବ। ଯେଉଁ ପର୍ଯ୍ୟନ୍ତ ସବୁ ବଗିରେ ଗେଟ୍ ବନ୍ଦ ନ ହୋଇଛି, ଟ୍ରେନ୍ ଆଗକୁ ଯିବ ନାହିଁ। ଏହାଦ୍ୱାରା ଟ୍ରେନ୍ରେ ହେଉଥିବା ଦୁର୍ଘଟଣା ଓ ଲୁଟପାଟ କମ୍ ହେବ ବୋଲି କୁହାଯାଉଛି। ଏହି ସ୍ଲିପର କୋଚ୍ରେ ଏପରି ବ୍ୟବସ୍ଥା ହୋଇଛି, ଯେଉଁଥିରେ ଆପଣ ନିଜ ସିଟ୍ରେ ବସି ଜାଣିପାରିବେ ଟଏଲେଟ୍ କିଏ ବ୍ୟବହାର କରୁଛି କି ନାହିଁ। ଏହା ସହ ୱାସରୁମ୍ରେ ପାଣି ଅଛି କି ନାହିଁ, ସେନ୍ସର ଦ୍ୱାରା ଏହା ପୂର୍ବରୁ ଆପଣ ଜାଣିପାରିବେ। ଟଏଲେଟ୍ ଭିତରେ ଟଚ୍ ଲେନ୍ସ ଫିଟିଂର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଟଏଲେଟ୍ ଭିତରେ କେହି କିଛି ଲେଖିପାରିବେ ନାହିଁ। ଅନେକ ସମୟରେ ଟ୍ରେନ୍ର ଟଏଲେଟ୍କୁ ନେଇ ବହୁତ ଅଭିଯୋଗ ଆସିଥାଏ। ତେଣୁ ଏହି ବଗିରେ ଟ୍ରେନ୍ର ଟଏଲେଟ୍କୁ କିପରି ସଫା ରଖିହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କ ଯାତ୍ରାକୁ ଆରାମଦାୟକ କରିବା ପାଇଁ ଏହି କୋଚ୍ରେ ପିୟୁ ଫୋମ୍ରେ ତିଆରି ସିଟ୍ ଓ ବର୍ଥ ଲଗାଯାଇଛି, ଯାହା ଅତ୍ୟନ୍ତ ଆରାମଦାୟକ ବୋଲି କୁହାଯାଉଛି। ଏହି ନୂଆ କୋଚ୍ରେ ବାୟୋ ଭ୍ୟାକ୍ୟୁମ୍ କ୍ଲିନର ଲଗାଯାଇଛି। ଏହା ଯୋଗୁଁ ଟ୍ରେନ୍ରେ ଜଳର ବ୍ୟବହାର କମ୍ ହେବ। ଏପରି ବ୍ୟବସ୍ଥା ପରେ ଟ୍ରେନ୍ରେ ଲୋକମାନେ ସହଜରେ ଓ ସୁବିଧାରେ ଯିବା ଆସିବା କରିପାରିବେ। Bureau report, Kanak news.